ବିଦ୍ୟାଳୟରେ କୋମଳମତି ଶିଶୁ। କିଏ ବ୍ୟାଗ୍ ଉପରେ ବହି ପକାଇ ପଢୁଛି ତ ପୁଣି କିଏ ତଳେ ବସି ପାଠ ପଢୁଛି, ଆଉ କିଏ ଟେବୁଲ ବେଞ୍ଚରେ ବସିଛନ୍ତି। ଶୈକ୍ଷିକ ପରିବେଶରେ ଚାଲିଛି ଶିକ୍ଷାଦାନ। ଏ ହେଉଛି ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ଜଗନ୍ନାଥପୁର ନାରାୟଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ସୋମବାର ପିଏମ୍ ପୋଷଣ ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଇଥିଲା। କିନ୍ତୁ ଜଣେ ଛାତ୍ରୀ ଖାଉଥିବା ଥାଳିରୁ ଏକ କେଚଣ୍ଡି ବାହାରିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଘୃଣା ସୃଷ୍ଟି ହୋଇଥିଲା। ଫଳରେ ସେମାନେ ସେହି ଖାଦ୍ୟ ଆଉ ଖାଇ ନଥିଲେ। ମଙ୍ଗଳବାରଠାରୁ ମଧ୍ୟାହ୍ନ ଭୋଜନକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଖେଳ ଛୁଟି ହେଲେ ଖାଦ୍ୟ ପାଇଁ ନିରାଶ ହେବାକୁ ପଡ଼ିଛି। 3 ଦିନ ଧରି ଉପାସରେ ଫେରୁଥିବାରୁ ଭୋକରେ ପେଟ କାଟୁଛି ବୋଲି ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ଆମେ ଏଠି 3 ଦିନ ହେଲା ଭୋକ ଉପାସରେ ଖାଇପାରୁନାହୁଁ, ଯାଉଛୁ ଘରୁ ଫେରିକି ଯାଉଛୁ। ଆମର ଏଠି ମାନେ ଆମ ଘରଟା ଦୂର ବାଟରେ ବୋଲିକି ଆମେ ଘରୁ ଫେରିକି ଯାଉଛୁ। ଆଉ ଭାତ ତରକାରୀ କେଚଣ୍ଡି ପୋକ ଜୋକ ସବୁ ବାହାରୁଛନ୍ତି।
ଆମର ମଧ୍ୟାହ୍ନ ଭୋଜନ ବି 3-4 ଦିନ ହେଲାଣି ବନ୍ଦ ଅଛି। ଏଇ ଆମକୁ ସରକାରଙ୍କୁ ଅନୁରୋଧ ଯେ ଆମ ସମସ୍ତଙ୍କୁ ଖାଇବା ମିଳୁ। ଆମକୁ ଭୋକରେ ଛାତି ପେନ୍ ହେଉଛି ଆଉ ଭୋକରେ ପେଟ ବିନ୍ଧୁଛି ସବୁ।
ଯେଉଁ ଆମର ମଧ୍ୟାହ୍ନ ଭୋଜନ ସମୟରେ ନ ଖାଇବା ଦ୍ୱାରା ଆମେମାନେ ଠିକ୍ସେ ପାଠ ପଢ଼ି ପାରୁନାହୁଁ, ମୁଣ୍ଡ ବିନ୍ଧୁଛି, ପେଟ କାଟୁଛି, ଏହିସବୁ ଅସୁବିଧା ହେଉଛି।
ବାସୁଦେବପୁର ବ୍ଲକର ପିଏମ୍ ପୋଷଣ ଯୋଜନାର 299 ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପ୍ରଦାନ କରାଯାଉଛି। ସେଥିମଧ୍ୟରୁ 33 ସ୍କୁଲରେ ସେଣ୍ଟ୍ରାଲ କିଚେନକୁ ଖାଦ୍ୟ ବଣ୍ଟନ ଦାୟିତ୍ୱ ପ୍ରଦାନ କରାଯାଇଛି। ଜଗନ୍ନାଥପୁର ନାରାୟଣଚନ୍ଦ୍ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 201 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ସେଣ୍ଟ୍ରାଲ କିଚେନ ଏହି ବିଦ୍ୟାଳୟରେ ଖାଦ୍ୟ ବଣ୍ଟନ କରୁଛି। କିନ୍ତୁ ଖାଦ୍ୟରେ କେଚଣ୍ଡି ପଡ଼ିଥିବା ଅଭିଯୋଗକୁ ସେମାନେ ସମ୍ପୂର୍ଣ୍ଣ ଅସ୍ୱୀକାର କରୁଛନ୍ତି। ସେପଟେ ପୋକ ପଡ଼ିଥିବାରୁ ଖାଦ୍ୟ ବନ୍ଦ କରାଯାଇଛି ବୋଲି ପ୍ରଧାନ ଶିକ୍ଷକ କହିଛନ୍ତି।
ଯେଉଁ ଖାଦ୍ୟ ତ ମାନ ଏତେ ଭଲ ରହୁନି, ତା ଛଡ଼ା ତା ଦେହର କେତେବେଳେ ଝିଟିକା ଥରେ ଦୁଇଥର ବାହାରିଛି। ଆଉ ଏଇ ସୋମବାର ଦିନ ଗୋଟେ ମଲା କେଚେଣ୍ଡି ଯେତେବେଳେ ତରକାରୀରେ ବାହାରିଲା, ଛୁଆ ଢେର ବାନ୍ତି ଫାନ୍ତି କଲେ। ଅବଶ୍ୟ ଛୋଟ ଛୁଆ କିଛି ଆଗରେ ଖାଇସାରିଥିଲେ, ତେଣୁ 10-12 ଜଣ ଖଣ୍ଡେ ବାନ୍ତି କଲେ। ଗାର୍ଡ଼ିଆନ୍ ଫାର୍ଡ଼ିଆନ୍ ଆସିକି ଆମକୁ ବିରୋଧ କଲେ। ସେ କଥା ସାର୍ ଆମେ ଜଣେଇଛୁ, ହେଉଛି ବିଓଙ୍କୁ ତାପର ଦିନ ଯାଇକି ଜଣେଇଛୁ।
ତେବେ ଖାଦ୍ୟର ମାନ ଯାଞ୍ଚ କରି ତୁରନ୍ତ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେଲେ ଛାତ୍ରଛାତ୍ରୀମାନେ ଉପକୃତ ହୁଅନ୍ତେ। ଡିଇଓ କେବେ ଏହି ସମସ୍ୟାର ସମାଧାନ କରିବେ ତାହା ଉପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି। Bureau report, live news.